ଚଳଚଞ୍ଚଳ ପୁରୀ ସାକ୍ଷୀଗୋପାଳ ଆଦ୍ୟ ଶାସନ ବୀରରାମଚନ୍ଦ୍ରପୁର ଗାଁ। ରୁକ୍ମିଣୀ ହରଣ ଏକାଦଶୀ ଏବଂ ଚମ୍ପକ ଦ୍ୱାଦଶୀ ପାଇଁ ଗାଁରେ ଭକ୍ତିର ପରିବେଶ।
ଡବଲ ଦବ ଆଁ? ତୁ ଜାଣୁଛୁ ତ ଆଁ?
ଗାଁର ଇଷ୍ଟଦେବ ଗୋପୀନାଥ ଦେବଙ୍କ ମନ୍ଦିରରେ ବାବା ଅନନ୍ତେଶ୍ୱର ଦେବଙ୍କ ମଧ୍ୟସ୍ଥତାରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ସହିତ ରୁକ୍ମିଣୀଙ୍କ ବିବାହ ଉତ୍ସବ ଏକାଦଶୀ ତିଥିରେ ସମ୍ପନ୍ନ ହୋଇଥିଲା।
ତୁ ତ ଗେମ୍ ନା ଆଉ କଣ
ପରେ ଚମ୍ପକ ଦ୍ୱାଦଶୀ ତିଥିରେ ତିନୋଟି ସୁସଜ୍ଜିତ ମଣି ବିମାନରେ ଶ୍ରୀକୃଷ୍ଣ, ରୁକ୍ମିଣୀ, ମା ମଣିନାଗ ଦୁର୍ଗା, କନକ ଦୁର୍ଗା ଏବଂ ବାବା ଅନନ୍ତେଶ୍ୱର ଦେବଙ୍କୁ ବିରାଜମାନ କରାଇ ବାଜା ରୋଷଣୀ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯାଇଥିଲା। ତ୍ରୟୋଦଶୀ ତିଥିରେ ଅପରାହ୍ନରେ ମନ୍ଦିର ଅଭିମୁଖେ ଫେରୁଥିବା ଦେବଦମ୍ପତି ଠାକୁରମାନଙ୍କୁ ଖୁଣ୍ଟି ଲାଗି କରାଯାଇଛି। ଚତୁର୍ଥ ଓ ତୃତୀୟ ଖଣ୍ଡି ମଧ୍ୟରେ ରେଳଧାରଣା ନିକଟରେ ଓ ଦ୍ୱିତୀୟ ଓ ପ୍ରଥମ ଖଣ୍ଡି ମଧ୍ୟରେ କେନାଲ ବନ୍ଧ ନିକଟରେ ଖଣ୍ଡି ଗ୍ରାମବାସୀମାନେ ଖୁସି ମନାଇ ନୂଆ ନାଲି ଗାମୁଛା ଉଡ଼ାଇଥିଲେ। ଆନନ୍ଦ ଉତ୍ସାହ ମଧ୍ୟରେ ଚଳିତ ବର୍ଷ ଚମ୍ପକ ଦ୍ୱାଦଶୀ ଯାତ୍ରା ପାରମ୍ପରିକ ରୀତିରେ ମହାସମାରୋହରେ ପାଳିତ ହୋଇଯାଇଛି।
ଡବଲ ଦବ ଆଁ? ତୁ ଜାଣୁଛୁ ତ ଆଁ? ତୁ ତ ଗେମ୍ ନା ଆଉ କଣ?
ଏ ପରମ୍ପରାରେ କ'ଣ ହୁଏ ନା, ରୁକ୍ମିଣୀ ବିବାହ ଆମର ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ସର୍ବତ୍ର ପାଳନ କରାଯାଏ। ଆମ ଗାଁରେ ମଧ୍ୟ ରୁକ୍ମିଣୀ ଅଛନ୍ତି, ଗୋପୀନାଥ ଅଛନ୍ତି। ଆଉ ତତ୍ସହିତ ମାନେ ଆମର ଏଇଟା ରୁକ୍ମିଣୀ ହରଣ ନୀତି ଅନୁଯାୟୀ ବାଲୁଙ୍କେଶ୍ୱରଙ୍କ ପାଖକୁ ଯାଆନ୍ତି ବିମାନ ଅଧିରୂଢ଼ା ହେଇକରି ମା, ଏବଂ ସେଠୁ ତାରିଣୀଙ୍କ ମନ୍ଦିରରେ ତାଙ୍କର ଗାନ୍ଧର୍ବ ରୀତିରେ ବିବାହ କରାଯାଏ। ସେଠୁ ବିମାନ ବିଜେ ଦେବଦମ୍ପତି ଆସନ୍ତି, ଏଠି ଲକ୍ଷ୍ମୀନାରାୟଣଙ୍କର ବିବାହ ଉତ୍ସବ ହୁଏ। ଏଥିରେ ସମସ୍ତେ ଦେବତାମାନଙ୍କୁ, ମାନେ ଆମର ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ ସବୁ ସମସ୍ତ ଦେବତାଙ୍କୁ ଆମନ୍ତ୍ରିତ କରାଯାଇଥାଏ। ଆମନ୍ତ୍ରିତ କରାଗଲା ପରେ ସେମାନେ ତା ପରଦିନ ଯେଉଁ ଶୀତଳ ଷଷ୍ଠୀରେ ଆମର ଐଶାନ୍ୟେଶ୍ୱରଙ୍କ ସହିତ କନକ ଦୁର୍ଗାଙ୍କର ଏବଂ ପ୍ରଭୁ ଲକ୍ଷେଶ୍ୱରଙ୍କ ସହିତ ମା ମଣିନାଗ ଦୁର୍ଗାଙ୍କର ବିବାହ ସମ୍ପନ୍ନ ହୋଇଥାଏ। ସେ ସମସ୍ତ ଦେବଦମ୍ପତିଙ୍କ ସହିତ ଅନନ୍ତେଶ୍ୱର ଆସିଥାନ୍ତି ଫୁଲ ଅଳସା ମୂଳ ଅଳସା ଗ୍ରାମରୁ ମଧ୍ୟସ୍ଥତା କରିବା ପାଇଁ ଏଇ ଯେଉଁ ବିବାହ କାର୍ଯ୍ୟରେ।
ଗାଁ ଏବେ ଚଳଚଞ୍ଚଳ ଅବସ୍ଥାରେ ଅଛି, କାହିଁକିନା ମାଆଙ୍କର ନିଜେ ମା ଯାଉଛନ୍ତି ଗାଁକୁ। ଜଗତ ଜନନୀ ଜଗଦମ୍ବା, ସିଏ ଜଗତ ରକ୍ଷାକାରିଣୀ। ସେ ସମସ୍ତେ ବ୍ୟାକୁଳ ଅବସ୍ଥାରେ ଅଛନ୍ତି। ବହୁତ ପିଲାମାନେ, ଗ୍ରାମର ସବୁ ପିଲାମାନେ ବହୁତ କଷ୍ଟ କରି ମାଆଙ୍କର ପର୍ବକୁ ଆନନ୍ଦ କରିବା ପାଇଁ କାଠ ଚକ୍ରର ବ୍ୟବସ୍ଥା ପତ୍ର କରିଛନ୍ତି। ବହୁତ ତଳି ଯେଉଁ ଆମର କୁମ୍ପି ଫୁମ୍ପି ଏମିତି ଧରିକିରି ବହୁତ ଅନେକ ବହୁତ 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 ବନ୍ଧୁବାନ୍ଧବ ସମସ୍ତେ।
ବନ୍ଧୁବାନ୍ଧବ ପରିପୂର୍ଣ୍ଣ।
ପଇଡ଼, ଚୁଡ଼ା, ଉଖୁଡ଼ା, ତାପରେ ପାଚିଲା କଦଳୀ, ପଣସ, ଆମ୍ବ ଇତ୍ୟାଦି ହେବ। ସେତେବେଳେ ଠାକୁରାଣୀଙ୍କ ପାଇଁ ସେଠି ବହୁଛି ଖେଚାଡ଼ି, ଡାଲି, ମାଛ ବେସର, କ୍ଷୀରି ଆଉ ଦହି ପଖାଳ ସବୁ ହେବ।
ଗାଁରେ ବି ସବୁ କୁଣିଆ ସବୁ।
ସବୁ ଚାରିଖଣ୍ଡ 300 350 ଘର ବ୍ରାହ୍ମଣ ଘର, ବ୍ରାହ୍ମଣ ଶାସନ, ଇଏ ଆଦ୍ୟ ଶାସନ ରଜା ବସେଇଥିଲେ। ତେଣୁ ଏଇ ରଜା ଶାସନରେ ଇଏ ହେଲା ବଡ଼ ଯାତ୍ରା ତାଙ୍କର, ଘୋଷ ଯାତ୍ରା ହେଲା, ବାଣ ଯାତ୍ରା।
ଏବଂ ସମସ୍ତଙ୍କ ଦୁଆରେ ଦୀପ ଏବଂ ଭୋଗ ଥୁଆ ହେଇଛି।
ସମସ୍ତଙ୍କ ଦୁଆରେ ଦୀପ ଭୋଗ, ସବୁ ଦୁଆରୀ ଅଘର ଦୁଆରୀ କେହି ବନ୍ଦ କରିନି। ଯିଏ ଯେଉଁଠି ବାହାରେ ଥିବ, ପୃଥିବୀ ଭିତରେ ଥିଲେ, ଭାରତ ଭିତରେ ଥିଲେ, ସିଏ ଆଜି ଆସିବ